ଚା ଖଟିରେ ବିଧାୟକ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏକ ପ୍ରକାରର ପ୍ରଚାର ଆରମ୍ଭ କରିଦେଲେଣି ନେତା ଓ ମନ୍ତ୍ରୀ। ସେପଟେ କିଛି ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ। ଖମାରସାହି ବଜାରରେ ଥିବା ଚା ଖଟିରେ ସାମିଲ ହୋଇଥିଲେ ବିଧାୟକ ଧ୍ରୁବ ସାହୁ। ଲୋକମାନଙ୍କ ସହ ଦୁଃଖ ସୁଖ ଆଲୋଚନା କରିବା ସହିତ ମତାମତ ଲୋଡ଼ିଥିଲେ। ମୁଖ୍ୟମନ୍ତ୍ରୀ ରାଜନଗର ବିକାଶ ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଲୋକମାନେ ତାର ଉପକାର ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ଏହା ସହିତ ଅନ୍ୟାନ୍ୟ ଦାବି ଏବଂ ସମସ୍ୟାଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ ବିଧାୟକ। ଚା ଖଟିରେ ବିଧାୟକଙ୍କୁ ଦେଖି ନିଜର ସୁବିଧା ଅସୁବିଧା ଜଣାଇବା ପାଇଁ ସୁଯୋଗ ମିଳିଥିବାରୁ ଖୁସି ଅନୁଭବ କରିଥିଲେ ସ୍ଥାନୀୟ ବାସିନ୍ଦା। ଏନେଇ ବିଧାୟକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ଆମେ ଅଛୁ ରାଜନଗର ବ୍ଲକ ଖମାରସାହି ପଞ୍ଚାୟତର ଖମାରସାହି ବଜାରରେ ଅଛୁ। ଯେ ବିଧାୟକ ଅଛନ୍ତି ଧ୍ରୁବ ସାହୁ, ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି, କେଉଁଠି ସଭା ସମିତି ମାଧ୍ୟମରେ ହେଉ ଆଉ କେଉଁଠି ଚା ପେ ଚର୍ଚ୍ଚା, ଯେ ଚା ଖଟିରେ ଚର୍ଚ୍ଚା କରୁଛନ୍ତି, ରାଜନୈତିକ ଚର୍ଚ୍ଚା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ବିଧାୟକ ଅଛନ୍ତି, ଯେ ଚା ଖଟିରେ ଚର୍ଚ୍ଚା କରୁଛନ୍ତି, ସାଧାରଣ ଲୋକମାନେ ଆସି ବିଧାୟକଙ୍କୁ ଭେଟୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ନିଆରା ଢଙ୍ଗରେ ଇଏ ଏକ ରାଜନୈତିକ ପ୍ରଚାର କହିପାରିବା? ଆପଣ ଯେତେବେଳେ ଚା ଖଟିରେ ଆସି ପହଞ୍ଚନ୍ତି, ଲୋକମାନେ ଏକାଠି ହେଇଯାଉଛନ୍ତି, ଲୋକମାନଙ୍କ ସମସ୍ୟା ଶୁଣୁଛନ୍ତି, କ'ଣ କହିବେ? ଆଉ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଅଛି।
ନିର୍ବାଚନ ଆସିବ ଆଉ ନିର୍ବାଚନ ଯିବ, ଆମ ପାଇଁ ନିର୍ବାଚନ କିଛି ନୂଆ କଥା ନୁହଁ। ଲୋକଙ୍କର ସମସ୍ୟା ଆଉ ଅଞ୍ଚଳର ବିକାଶ ଇଏ ହେଉଛି ଆମର ପ୍ରାଥମିକତା। ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଗୋଟେ ବିକାଶର ଧାରା ଚାଲିଛି। ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗଠନ ପାଇଁ ସବୁ ଜନସାଧାରଣ ଅକୁଣ୍ଠ ସମର୍ଥନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ରାଜନଗର ଗୋଟେ ଉପାନ୍ତ ଅଞ୍ଚଳ, ବହୁତ ସମସ୍ୟା ବହୁଳ ଅଞ୍ଚଳ, ଏଠି ସାଧାରଣ ଜନତାଙ୍କର ସବୁବେଳେ ସମସ୍ୟା ରହିଛି। ବର୍ଷକ 12 ମାସ ଆମେ ଲୋକଙ୍କ ସହିତ ଥାଉ, ଲୋକଙ୍କ ସମସ୍ୟା ସହିତ ଥାଉ। ନିର୍ବାଚନ ଆଜି ଆସିଛି, କାଲି ପଳାଇବ, କିନ୍ତୁ ସମସ୍ୟା ସହିତ ଆମେ ଯେତେବେଳେ ସବୁବେଳେ ଅଛୁ। ଆଜି ବିଭିନ୍ନ ଜାଗାରେ ପହଞ୍ଚିଲା ପରେ ମୁଁ ଆଜି ପହଞ୍ଚିଛି ଡାଙ୍ଗମାଳ ଖମାରସାହି ଇଏ ଜାଗାରେ। ଏଠି ମାଆମାନେ ତାଙ୍କର ସମସ୍ୟା ଆଲୋଚନା କରୁଛନ୍ତି ଏବଂ ଅନ୍ୟାନ୍ୟ ଆମର ମୁରବୀମାନେ ଯେଉଁମାନେ ଅଛନ୍ତି, ଅଞ୍ଚଳର ସମସ୍ୟା କ'ଣ, ଡେଭଲପମେଣ୍ଟ ହେଇଛି କ'ଣ, ଆଉ ଆଗକୁ ଡେଭଲପମେଣ୍ଟ ହେବାର ଆବଶ୍ୟକତା ଅଛି, ସେ ପରାମର୍ଶ ମଧ୍ୟ ସେମାନେ ଦେଉଛନ୍ତି। ତେଣୁ ଏସବୁ ପରାମର୍ଶକୁ ନେଇକି ଆମେ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶକୁ ଆହୁରି ଆଗେଇ ନେବା ପାଇଁ ଗୋଟେ ଏ ଛୋଟିଆ ପ୍ରୟାସ।
ନିଶ୍ଚିନ୍ତ ଭାବେ ଇଏ ଏକ ଛୋଟିଆ ପ୍ରୟାସ। ଯେ ବରିଷ୍ଠ ଯେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେ ତାଙ୍କ ସହିତ ଅଛନ୍ତି। କ'ଣ କହିବେ, ବିଧାୟକ ଯେ ବିଧାନସଭା ସମୟ ଛାଡ଼ିଦେଲେ ବାକି ସମୟ ଲୋକମାନଙ୍କ ପାଖରେ କଟାନ୍ତି ବୋଲି ଯାହା ଚର୍ଚ୍ଚା ହୁଏ ରାଜନଗର ନିର୍ବାଚନ ମଣ୍ଡଳୀରେ, ଲୋକମାନଙ୍କର ସମସ୍ୟା କେତେ ଦୂର ସମାଧାନ କରିଛନ୍ତି, ଆଉ କ'ଣ ସବୁ ସମସ୍ୟା ରହିଯାଇଛି?
ତାଙ୍କ ଛଡ଼ା ତ ଗଛପତ୍ର ହଲିବ ନାହିଁ, ବିଧାୟକଙ୍କ ଛଡ଼ା ଗଛପତ୍ର ହଲିବ ନାହିଁ। ମୁଁ ବିଧାୟକଙ୍କୁ ସୁନୀତିର ପୁତ୍ର ବୋଲି ଭାବେ, ଉତ୍ତରପ୍ରଦେଶର ସୁନୀତିର ପୁତ୍ର ଭାବେ। ସୁନୀତି କିଏ ନା ନୀତିନିଷ୍ଠ ଯିଏ, ଯିଏ କର୍ମବୀର, ଯିଏ କର୍ମ କରେ, ସେଇଭଳିଆ ନେତାଟି ଆମର ଧ୍ରୁବ ବାବୁ। ବହୁତ କାମ କରିଛନ୍ତି। ମୁଁ ଅନୁରୋଧ କରୁଛି, ଖୋଳାଠାରୁ ଚିନ୍ତାମଣି ମହାନ୍ତି ଯୋଡ଼ ପର୍ଯ୍ୟନ୍ତ ବାଲିପୂର୍ଣ୍ଣ ରାସ୍ତା, ଯିବା ଆସିବାରେ ଅସୁବିଧା, କାମ ଡିଲେ ହେବା ତ୍ୱରାନ୍ୱିତ ହେଉ, ସଙ୍ଗେ ସଙ୍ଗେ ବାଲି ଯୋଡ଼ ସ୍ଲୁଇସ୍ ନିର୍ମାଣ ହେଉ।
କ'ଣ କହିବେ, ଏ ଯେଉଁ ବିଧାୟକ ଆସିଛନ୍ତି, ବିଧାୟକଙ୍କ ପାଖକୁ ଆସିଛନ୍ତି, ଗୋଟେ ଚା ଖଟିରେ ଚର୍ଚ୍ଚା ହେଉଛି, କ'ଣ ପାଇଁ ଆସିଛନ୍ତି ଏଠି? ବିଧାୟକଙ୍କୁ ଭେଟି କ'ଣ ଦାବି ଜଣାଇବେ ନା କ'ଣ କହିବେ ବିଧାୟକଙ୍କ ସମ୍ପର୍କରେ?
ଆଜ୍ଞା, ଆମେ ଏଠିକି ଆସିଛୁ, ଆସିବାର କାରଣ ହେଉଛି ଆମର ପ୍ରିୟ ବିଧାୟକ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାଆମାନଙ୍କର ସବୁ କଥା ଶୁଣିଛନ୍ତି, ସବୁ ସୁବିଧା କରିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା କିଛି ସେ କରିଛନ୍ତି, ସବୁ ଆମର ଉପକାର କରିଛନ୍ତି। ତାଙ୍କରି ପ୍ରୟାସରେ ଆମେ ମାଆମାନେ ବହୁତ ଆଗକୁ ଯାଇଛୁ। ଆଜି ମଧ୍ୟ ଆମର ଏ ଆଗକୁ ଇଲେକ୍ସନ୍ ଅଛି, ସେ ପାଇଁ ଆସିନୁ, କିନ୍ତୁ ଦୁଃଖରେ ସୁଖରେ ସବୁବେଳେ ଆମେ ଏମ୍ଏଲ୍ଏଙ୍କୁ ଭେଟିଥାଉ, ଆମର ଭଲ ମନ୍ଦ ଦୁଃଖ ଜଣାଇଥାଉ, ଆମର ଅସୁବିଧା ଅସୁବିଧାରେ ସେ ସାଥୀ ହେଇଥାନ୍ତି। ତେଣୁକରି ଆମର ଆଉ ଯାହା କିଛି ଅଛି, ଆମେ ଆଜିରେ ଯେଉଁ ଚାହା ଖଟି ଆପଣ କହୁଛନ୍ତି, ସେଇଥିରେ ଆମେ ବିଧାୟକଙ୍କୁ ଦେଖା କରିକି ଆମର ନିବେଦନଟା ଆମେ ଜଣାଇବାକୁ ଆସିଛୁ।
ନିଶ୍ଚିନ୍ତ ଭାବେ ଯେଉଁ ମହିଳାମାନେ ଥିଲେ ବହୁତ ଖୁସି ଅଛନ୍ତି ବିଧାୟକଙ୍କ ଉପରେ, ସମସ୍ୟା ଶୁଣିଛନ୍ତି, ସମାଧାନ କରିଛନ୍ତି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଧାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଆସି ପହଞ୍ଚନ୍ତି ଚା ଖଟିରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଖମାରସାହିରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ।